ମହାରାଷ୍ଟ୍ର ନାଗପୁରରେ ବର୍ଷା ବିଭୀଷିକାର ଭୟଙ୍କର ଚିତ୍ର। ଯୁଆଡ଼େ ଚାହିଁବେ ଖାଲି ପାଣି ଆଉ ପାଣି। କେଉଁଠି ଅଧା ବୁଡ଼ିଛି ବସ୍ ତ ଆଉ କେଉଁଠି ସମ୍ପୂର୍ଣ୍ଣ ବୁଡ଼ିଲାଣି କାର୍। ବାଦଲଫଟା ବର୍ଷାରେ ଭାସୁଛି ନାଗପୁର ସହର। ଏ ଦୃଶ୍ୟକୁ ଟିକେ ନଜର ପକାନ୍ତୁ। ଆମ୍ବାଝରି ହ୍ରଦରୁ ପାଣି ଉଛୁଳିବା ଫଳରେ ଅଧିକ ପ୍ରଭାବିତ ହୋଇଛନ୍ତି ସ୍ଥାନୀୟ ଲୋକେ। ଘର ଭିତରେ ଭାସୁଛି ଆସବାବପତ୍ର। ସ୍ଥିତି ଏଭଳି ହୋଇଛି, ଘର ଭିତରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଉଦ୍ଧାର କରୁଛନ୍ତି ରେସ୍କ୍ୟୁ ଟିମ୍। ସେଭଳି ରାସ୍ତା ପାର ହେବା ପାଇଁ ଦଉଡ଼ି ସାଜିଛି ଭରସା। ଦଉଡ଼ି ଧରି ଧାଡ଼ି ହୋଇ ଲୋକେ ରାସ୍ତା ପାର ହେଉଛନ୍ତି। ବିଶେଷ କରି ନଦୀକୂଳିଆ ଲୋକେ ବର୍ଷା ଯୋଗୁଁ ଅଧିକ ପ୍ରଭାବିତ ହୋଇଛନ୍ତି। ଲୋକଙ୍କ ଘରେ ପାଣି ପଶିଯିବାରୁ ଲୋକେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଶୁକ୍ରବାର ରାତିରୁ ଲଗାଣ ବର୍ଷା ପୁରା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଜଳାର୍ଣ୍ଣବ ପାଲଟିଥିଲା ସହରର ବିଭିନ୍ନ ସ୍ଥାନ। ବର୍ଷା ଫଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସହରର ବିଭିନ୍ନ ସ୍ଥାନରୁ 400 ଜଣଙ୍କୁ ଉଦ୍ଧାର କରାଯାଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ପାଇଁ ପୁରା ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ସ୍ଥିତି ଉପରେ ନଜର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ପ୍ରବଳ ବର୍ଷା ଯୋଗୁଁ ନାଗପୁର ଜିଲ୍ଲା ଏବଂ ମହାନଗରର ସମସ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି।
बहुत ही ज़बरदस्त है, बारिश बहुत ज़्यादा हो गई है, जहाँ वहाँ पानी तुम गया है और लोगों के बहुत हालत है। लोगों के घर में पानी आया है। कुछ लोगों के सुंदरवन में तो नीचे के जो फ्लैट है उसमें घर में पानी आया है और सुंदरवन का जो नाला है, नाले में पूरा पानी भर गया है। लोगों का आना जाने का प्रॉब्लम आ रहा है।
अभी मैं एयरपोर्ट से ही आ रहा हूँ, तो अंदर तो इतना पानी जमा हो गया कि वहाँ पे अभी एक टू व्हीलर वाला आया था, तो टू व्हीलर वाले ने गाड़ी निकाला तो टू व्हीलर वाला ही वहीं पर गिर गया। मतलब पानी की बहुत ज़्यादा वहाँ पे ये समस्या हो गई है। और दूसरी बात तो वहाँ पे फिर एक फोर व्हीलर भी अटक गई है, जिसके कारण अभी ट्रैफिक पूरा जाम हो चुका है वहाँ पे और पानी बहुत भर चुका है।
ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ରାସ୍ତାରେ ବସ୍ ଚଳାଚଳ କରିପାରୁନାହିଁ। ତଳିଆ ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର ପାଇଁ କୁହାଯାଇଛି। ଅମ୍ବାଝରି ହ୍ରଦରୁ ପାଣି ଆସି ସମ୍ପୂର୍ଣ୍ଣ ସହରକୁ ଜଳମଗ୍ନ କରିଛି। କେବଳ ଅମ୍ବାଝରି ଅଞ୍ଚଳରେ ରାତିରେ 100ରୁ 125 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସହରର ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ସେଭଳି ଭାରତୀୟ ସେନା ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। ଏ ହେଉଛି ସେହି ସମୟର ଦୃଶ୍ୟ। ନଜର ପକାନ୍ତୁ କିଭଳି ଭାରତୀୟ ସେନା ରାସ୍ତା ଉପରେ ଡଙ୍ଗାରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି।
जैसे ही हमें सूचना मिली, हमारी टीम वहाँ पे तुरंत रेडी थी। 15 मिनट के अंदर वहाँ से टीम निकली और यहाँ पे हम लोग 15 मिनट में ही यहाँ पे पहुँच गए। बीच में भी कई जगह वाटर लॉगिंग था, लेकिन हम लोग यहाँ पे पहुँचे। यहाँ पे आए तो यहाँ पे 8 फीट पानी भरा हुआ था। यहाँ पे आने के तुरंत बाद हम लोगों ने अपने बोट को तैयार करने के उपरांत कार्य को शुरू किया और अभी तक हम लोगों ने टोटल 40 लोगों को बाहर निकाल लिया।
अब पिछले 12 घंटों में नागपुर में 100 mm से ज़्यादा बारिश हुई है, इस वजह से ये स्थितियां निर्माण हुई है। लेकिन प्रशासन, एनडीआरएफ, एसडीआरएफ की टीमों को बुलाया गया है और प्रशासन लोगों को रेस्क्यू करने के लिए कवायद कर रहा है। हो सकता है आज दिन भर इसी तरह से भारी बारिश रहने का अंदाज़ा जो है वो हवामान विभाग ने दर्शाया है। इस वजह से दिन भर में परिस्थितियां और बिगड़ने की संभावना है, इसलिए प्रशासन भी अलर्ट मोड पर है।
ପ୍ରବଳ ବର୍ଷାକୁ ନଜର ରଖି ନାଗପୁର ମ୍ୟୁନିସିପାଲିଟି ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ନାଗପୁର, ବାନ୍ଦ୍ରା, ଗୋନ୍ଦିଆ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। Bureau report, news 18 Odia.